ଗତ କିଛି ଦିନ ହେବ ଜଗତସିଂହପୁର ଜିଲ୍ଲାରେ ଅପରେସନ ପ୍ରହାରର ପ୍ରଭାବ ଦେଖିବାକୁ ମିଳୁଛି। ଜଗତସିଂହପୁର ସଦର ଥାନା ପୋଲିସ ଓଡ଼ିଶା ହାଟ ବଜାର ଛକରେ ଚଢ଼ାଉ କରି ଏକ ପାନ ଦୋକାନରୁ 36 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଅଭିଧ୍ୟାନନ୍ଦପୁର ଗ୍ରାମର ଦେବୀପ୍ରସାଦ ପ୍ରଧାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ସକାଳେ ଗ୍ରାହକ ବେଶରେ ପୋଲିସ ଯାଇ ଅଭିଯୁକ୍ତଙ୍କୁ ଧରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଗତସିଂହପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ 1 ତାରିଖ, 1 ସେପ୍ଟେମ୍ବରରୁ ଆମର ଡିଜିପି ଓଡ଼ିଶା ସାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅପରେସନ୍ ପ୍ରହାର, ଯେଉଁଟାକି ଅଲ୍ ଓଭର୍ ଓଡ଼ିଶା ଆମର ଷ୍ଟାର୍ଟ ହେଇଛି, ତ ସେଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାରେ ବି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କଣ୍ଟିନ୍ୟୁଅସ୍ ଚାଲୁଛି। ଆଉ ଏଇଥିରେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଅନୁକ୍ରମେ ଆଜି ଆମର ଗୋଟେ ଜଗତସିଂହପୁର ଥାନାରେ କେସ୍ ନମ୍ବର 722 ଗୋଟେ ରୁଜୁ ହେଇଛି, ଯେଉଁଟାକି NDPS actor ଧାରା ଗୁଡ଼ାକ ଲଗା ହେଇଛି। ଏବଂ ଯେହେତୁ ଇଏ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଛି, ତା ନାଁ ହେଲା ଜଟିଆ ଏଲିଆସ୍ ଦେବୀ ପ୍ରସାଦ ପ୍ରଧାନ, ଯେଉଁକି ହ୍ୟାବିଚୁଆଲ୍ ଅଫେଣ୍ଡର ଅଛି। ତା ନାଁରେ ଆମର ଅଲରେଡ଼ି ତିନିଟା NDPS ଆକ୍ଟରେ କେସ୍ ଅଛି ଏବଂ ଗୋଟେ ଆର୍ମସ ଆକ୍ଟରେ କେସ୍ ଅଛି। ତ ଏଇ ତାର ହିଷ୍ଟ୍ରି ଦେଖିକି ଆମେ ଅର୍ଗାନାଇଜ୍ କ୍ରାଇମ୍ ଯେଉଁ ଆମର ନୂଆ ଆଇନ ବିଏନ୍ଏସ୍ରେ ଅଛି, ସେକ୍ସନ୍ 111 ଅଛି, ଯେଉଁଥିକି ଆମର ଦଣ୍ଡଟା ବେଶୀ ଅଛି। ଆଉ ଅର୍ଗାନାଇଜ୍ କ୍ରାଇମ୍କୁ କେମିତି ଆମେ ଭାଙ୍ଗିବୁ, ସେଇଥିପାଇଁ ଏଇ ସେକ୍ସନକୁ ଅଣା ହେଇଛି ନୂଆ ଆଇନରେ। ତ ସେଇଟା ବି ଆମେ ଲଗେଇଛୁ। ଆଉ ଏଇ କେସ୍ରେ ପର୍ଟିକୁଲାରଲି ଆମର ଜତିଆ ଆଲିଆସ୍ ଦେବୀ ପ୍ରସାଦ ପ୍ରଧାନ, ତାଙ୍କଠାରୁ 36.60 gram brown sugar seizure ହେଇଛି, ଯେଉଁଟାକି market value around 4 lakhs rupees ହେବ। ତ ଆମର ଆପଣଙ୍କୁ ଜାଣିକି ଖୁସି ହେବ, ଯେବେଠୁ ଆମର ଅପରେସନ୍ ପ୍ରହାର ଷ୍ଟାର୍ଟ ହେଇଛି, ହୋଲ୍ ଜଗତସିଂହପୁର ଜିଲ୍ଲାରେ around 250 grams of brown sugar seize ହେଇସାରିଲାଣି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 25 ଲାକ୍ସ ହେବ। ତ ଓଡ଼ିଶା ହାଟ ବଜାର ଛକ ପାଖରେ ସେ ତାର ଗୋଟେ ପାନ ଗୁମଟି ଭଳିଆ ଗୋଟେ ଦୋକାନ କରିଛି। ସେ ସେଇଠିରେ ଲୁଚେଇକି ସବୁବେଳେ ରଖୁଥିଲା। ଆମର ସ୍ପେସିଫିକ୍ ଇନପୁଟ୍ ଆସିଲା ପରେ ଆମର IIC ଆଉ SDPOଙ୍କ ସୁପରଭିଜନରେ ଗୋଟେ ସ୍ପେଶାଲ ଟିମ୍ ଆମେ SI Mitrabhanu Ojha lead କରୁଥିଲେ। ଆଉ ସେମାନେ ସ୍ପେସିଫିକ୍ ଇନପୁଟ୍ ହିସାବରେ ଗୋଟେ ରେଡ୍ ଚଢ଼ଉ କଲେ ଆଉ ଇଏ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଲା ଆଉ 36.6 gram brown sugar ତାଠୁ ସିଜର ହେଇଛି।
ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।